ଆଉ କିଛି ସମୟ ପରେ ଟୋକିଓ ଟ୍ରାକ୍ରେ ଦୌଡ଼ିବେ ଦୂତି। ଲଗାତାର ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସର 100 ମିଟର ଦୌଡ଼ରେ ଭାଗ ନେଉଛନ୍ତି ଓଡ଼ିଆ ଧାବିକା। ତୀରନ୍ଦାଜିରେ କ୍ୱାର୍ଟର ଫାଇନାଲରେ ପହଞ୍ଚିଲେ ଦୀପିକା କୁମାରୀ। ଆଜି ଅଫଲାଇନ୍ ମାଟ୍ରିକ ପରୀକ୍ଷା। 504ଟି କେନ୍ଦ୍ରରେ ପରୀକ୍ଷା ଦେବେ ମାଟ୍ରିକ ଫଳରେ ଅସନ୍ତୁଷ୍ଟ 15,000ରୁ ଅଧିକ ଛାତ୍ରଛାତ୍ରୀ। କଡ଼ାକଡ଼ି ଭାବରେ ପାଳନ ହେବ କରୋନା ଗାଇଡଲାଇନ୍। ଅଗଷ୍ଟ 5 ତାରିଖ ଯାଏଁ ଚାଲିବ ପରୀକ୍ଷା। ଟିକାକରଣ, ଲକଡାଉନ ସତ୍ତ୍ୱେ କମୁନି ସଂକ୍ରମଣ। 24 ଘଣ୍ଟାରେ 1558 ଆକ୍ରାନ୍ତ ଚିହ୍ନଟ। 66 ମୃତ୍ୟୁର ହିସାବ ଦେଲେ ସରକାର। ଅନଲକ୍ ନେଇ ବଢୁଛି ଅନିଶ୍ଚିତତା। କୋଭାକ୍ସିନ୍ ଓ କୋଭିସିଲ୍ଡ ମିକ୍ସ ଡୋଜ୍ ଷ୍ଟଡି ପାଇଁ ବିଶେଷଜ୍ଞ କମିଟିର ସୁପାରିଶ। ଅନୁମତି ମିଳିଲେ ଚତୁର୍ଥ ପର୍ଯ୍ୟାୟରେ 300 ଲୋକଙ୍କ ଉପରେ ହୋଇପାରେ କ୍ଲିନିକାଲ ଟ୍ରାଏଲ୍। ଚୂଡ଼ାନ୍ତ ନିଷ୍ପତ୍ତି ନେବ ଡିସିଜିଆଇ। ଜମ୍ମୁ କାଶ୍ମୀରରେ ପୁଣି ଦେଖାଦେଲା ତିନି ସନ୍ଦିଗ୍ଧ ଡ୍ରୋନ୍। ଦୁଇଟି ସେନା ଶିବିର ଓ ସାମ୍ବା ସେକ୍ଟରରେ ଉଡ଼ିଲା ବେଳେ ଘଉଡ଼ାଇଲା ବିଏସ୍ଏଫ୍। ପୂର୍ବରୁ ବାୟୁସେନା ଷ୍ଟେସନ ଉପରେ ହୋଇଥିଲା ଆକ୍ରମଣ। ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା। ଆଜି ଛଅ ଜିଲ୍ଲା ୟେଲୋ ୱାର୍ଣ୍ଣିଂ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା।